ଉପନିର୍ବାଚନ ପାଇଁ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ପଦ୍ମପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି ଏବଂ ବିଶାଳ ସମାବେଶ ହୋଇଛି। ବିଶାଳ ସମାବେଶରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଅଞ୍ଚଳରେ ବିଜେପିର ପ୍ରତିଷ୍ଠାତା ଆଦରଣୀୟ ଦିଲ୍ଲୀପ ବହିଦା, ସଂଗ୍ରାମୀ ଆଦିବାସୀ ନେତା ଭାଇ ଗୋବର୍ଦ୍ଧନ ଭୋଏ, ସ୍ୱରାଜ ପାଣିଗ୍ରାହୀ, ସରୋଜ ସାମଲ, ଭଉଣୀ ମୁକ୍ତା ସାହୁ, ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ସଭାପତି, ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦର ସଦସ୍ୟ ଭାଇ ଭଉଣୀମାନେ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ମୋର ମା ମାନେ, ଅଭିଭାବକ ମାନେ, ଗୁରୁଜନ ମାନେ, ସଂଗ୍ରାମୀ ଯୁବକ ସାଥୀ ମାନେ, ଚାଷୀ, ଆଦିବାସୀ, ଦଳିତ, ବଞ୍ଚିତ, ଗରିବ, ଖଟିଖିଆ ପ୍ରତିନିଧି ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୋର ସୌଭାଗ୍ୟ ମୁଁ ଆଜି ଏଠିକି ଆସିବା ପୂର୍ବରୁ ଦେଶ ଯେତେବେଳେ ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ସେ ଅବସରରେ ଏ ଅଞ୍ଚଳର ଗର୍ବ ଗୌରବ ବୀର ପୁରୁଷ ଶହୀଦ ମାଧବ ସିଂଙ୍କ ଘରକୁ ଯାଇକି ପ୍ରଣାମ କରିବାର ମୋତେ ସୁଯୋଗ ମିଳିଲା।
ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରୁଛନ୍ତି, ଆସନ୍ତୁ ଶୁଣିବା।
କବିବର ହଳଧର ରାୟଙ୍କର ଆଶୀର୍ବାଦ ପାଇବାର ସୁଯୋଗ ମିଳିଲା। ବନ୍ଧୁଗଣ, ଏ ରାଜବୋଡ଼ା ସମ୍ବର ସହଜ ମାଟି ନୁହେଁ। ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ଆଜି ବି ମାଧବ ସିଂ, କୁଞ୍ଜେଲ ସିଂ, ହଟେ ସିଂ ସମସ୍ତେ ଆଜି ଆମକୁ ଉପରୁ ଦେଖୁଥିବେ ଯେ 75 ବର୍ଷ ଆମ ଶାସନ ହେଲା ପରେ ବି ପଦ୍ମପୁର ସବ୍ ଡିଭିଜନ ର ରାଜନୈତିକ ପ୍ରସଙ୍ଗ ପାଣି କାହିଁ, ଚାଷୀର ଇନ୍ସୁରାନ୍ସ କାହିଁ, ଚାଷୀର ଧାନ କିଣା କଣ ପାଇଁ ଠିକ ସେ ହଉନି, ଗରିବ ମା ଦୁଃଖୀକୁ ପାଣି ମୁନ୍ଦେ ସ୍ୱଚ୍ଛରେ କାହିଁକି ମିଳୁନି, କାହିଁକି ଏ ଅଞ୍ଚଳର ପ୍ରତି ଘରୁ ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯାଉଛି। ଆଜି ସେ ରାଜବୋଡ଼ା ସମ୍ବରରେ ଏକ ଭଲ ପରିସ୍ଥିତିରେ ନିର୍ବାଚନ ହଉନି। ଇଏ ଉପନିର୍ବାଚନ କାହାର ଇଚ୍ଛା ନଥିଲା। ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହା ଏ ଅଞ୍ଚଳର ଯିଏ ଏମଏଲଏ ଥିଲେ, ସେ ପ୍ରଦୀପ ବାବୁଙ୍କୁ ହରେଇଥିଲେ। ଆମେ ତାକୁ ସ୍ୱୀକାର କରିଥିଲୁ। ଗଣତନ୍ତ୍ରରେ ଜନତାର ଫଇସଲା ସର୍ବୋପରି। ଉଚିତ ହେଇଥାନ୍ତା ମହାପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ରାମଚଣ୍ଡୀ ପ୍ରଦୀପ ବାବୁଙ୍କୁ, ଆମର ବିଜୟ ବାବୁଙ୍କୁ ଦୀର୍ଘାୟୁ କରିଥାନ୍ତେ। ତାଙ୍କ ଦୁଃଖଦ ନିଧନରେ ଆଜି ଉପନିର୍ବାଚନ ହଉଛି। ମୁଁ ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ମୋର ପୁରା ବିଶ୍ୱାସ ବିଜୟ ବାବୁଙ୍କୁ ଭଗବାନ ତାଙ୍କ ପାଖରେ ରଖିଥିବେ। କିନ୍ତୁ ଯେତେବେଳେ ଗଣତନ୍ତ୍ରର ପ୍ରକ୍ରିୟାରେ ଆଜି ନିର୍ବାଚନ ହଉଛି, ନିର୍ବାଚନର ମହତ୍ଵ ଅଛି। ଏ ନିର୍ବାଚନର ଫଳାଫଳରେ ଓଡ଼ିଶା ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ, ଦିଲ୍ଲୀ ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ। ବିଧାନସଭା ପାଇଁ ତ ଉପନିର୍ବାଚନ ହଉଛି। କିନ୍ତୁ ବନ୍ଧୁଗଣ, ଆଜି ଏ ଅଞ୍ଚଳର ଯାହା ସମସ୍ୟା ଅଛି, ଏ ଅଞ୍ଚଳର ଯାହା ଆହ୍ୱାନ ଅଛି, ଏ ଆହ୍ୱାନକୁ ନେତୃତ୍ୱ ଦେବା ପାଇଁ ମୁଁ ଭାବୁଛି ପ୍ରଦୀପ ପୁରୋହିତକୁ ଦଳ ମତ ନିର୍ବିଶେଷରେ ପଦ୍ମପୁର ଆଶୀର୍ବାଦ କରିସାରିଛି, ରାଜବୋଡ଼ା ସମ୍ବର ଆଶୀର୍ବାଦ କରିସାରିଛି। ଏ ଜନସଭା ତାର ପ୍ରମାଣ। ଏ ଅଞ୍ଚଳର ଏକ ମୁଖର ଆୱାଜ, ମୁଖର ନେତା ହେଲେ ପ୍ରଦୀପ ବାବୁ। ଗନ୍ଧମାର୍ଦ୍ଦନ ପାଇଁ ଏ ଅଞ୍ଚଳର ଗୁଳୁମ, ଏ ଅଞ୍ଚଳର ପର୍ଯ୍ୟାବରଣ, ଏ ଅଞ୍ଚଳର ସବୁଜିମା, ଏ ଅଞ୍ଚଳର ପାଣି ପାଇଁ ସୁରକ୍ଷା ପାଇଁ ଲଢ଼େଇ କରିଥିବାର ନାଁ ହେଲା ରାଜବୋଡ଼ା ସମ୍ବର। ତାର ଜଣେ ଗୁଣ୍ଡୁଚି ମୂଷା ହେଲେ ପ୍ରଦୀପ ପୁରୋହିତ। ବନ୍ଧୁଗଣ, ଆଜି ଯୋଉ ପ୍ରସଙ୍ଗରେ ସମସ୍ତେ ଦହଗଞ୍ଜ ହଉଛନ୍ତି, ମୁଁ ବି ଓଡ଼ିଶାର ଲୋକ ଭାବେ ରାଜବୋଡ଼ା ସମ୍ବର କୃଷକ ଆନ୍ଦୋଳନକୁ ନତମସ୍ତକ ହେଇକି ସମର୍ଥନ ଜଣାଉଛି। କାହିଁକି ଲୋକ ଦାବି କରିବେ ନାହିଁ? ଇନ୍ସୁରାନ୍ସ ପଇସା ଲୋକଙ୍କୁ ମିଳୁ।
ଇଏ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ସରକାର କହୁଛି ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ହଁ, ଇଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଠି ଉଲ୍ଲେଖ କରୁଥିଲେ ବସନ୍ତ ଭାଇ, ଆମେ ଓଡ଼ିଶା ପାଇଁ 18, ତାପରେ ପାଖାପାଖି 10 ଲକ୍ଷ, 28 ଲକ୍ଷ ଲୋକଙ୍କ ପାଇଁ ପାଖାପାଖି 50,000 କୋଟି ଟଙ୍କା ମୋଦି ସରକାର ଦେବା ପରେ ବି ଆପଣ କହିଲେ, ଭାଇ ଭଉଣୀମାନେ, ଏ ଅଞ୍ଚଳର ସବୁ ଗରିବ ଲୋକଙ୍କ ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ଭାଇ ଭଉଣୀମାନେ, ପକ୍କା ଘର ମିଳିଛି। ସେ ଯୋଜନାର ତ ନାଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୋଦି ପଇସା ଦେଲେ, ତୁମେ କଣ କଲ? ବିଜୁ ପକ୍କା ଘର ଯୋଜନାର ଛାପା ମାରିଲ, କେନ୍ଦ୍ର ସରକାର ତାଗିଦ କଲା। ଆଉ ସେଇଭଳିଆ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଗ ବ୍ଲକକୁ ୟୁନିଟ ମନା ଯାଉଥିଲା। ଏଇଠିକି ଏଇ ବରଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମସିହାରେ ଆସିଥିଲେ। ଇଏ ବରଗଡ଼ ଜିଲ୍ଲାରେ ଐତିହାସିକ ନିଷ୍ପତ୍ତି ହେଇଥିଲା, ବ୍ଲକ ନୁହେଁ ପଞ୍ଚାୟତକୁ ୟୁନିଟ କରାଯିବ। ଏଇ ବରଗଡ଼ ଜିଲ୍ଲାର ଅବଦାନ, ଏ ରାଜବୋଡ଼ା ସମ୍ବର ଚାଷୀମାନଙ୍କର ଆନ୍ଦୋଳନ, ଇଏ ଚାଷୀ ସଂଗଠନର ନେତୃତ୍ୱ କାରଣରୁ, ପ୍ରଦୀପ ବାବୁ ଭଳିଆ ନେତାମାନଙ୍କର ଆହ୍ୱାନ କାରଣରୁ ପ୍ରଧାନମନ୍ତ୍ରୀ ନୀତି ବଦଳାଇଲେ। ଏଇଠି କୁହାଯାଉଛି ଯେ ପ୍ରାଇଭେଟ
ଆପଣ ଶୁଣୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମ୍ବୋଧିତ କରୁଛନ୍ତି ଏବଂ ଯେହେତୁ ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ପଦ୍ମପୁରରେ ବିଜେପି ଶକ୍ତି ପ୍ରଦର୍ଶନ କରୁଛି। ବିଶାଳ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ ଟୁଡୁଙ୍କ ସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ସେହିପରି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ସହିତ ବିରୋଧୀ ଦଳ ନେତା।
ମୋ ପାଖରେ ତାଲିକା ଅଛି, ମୁଁ ଆଜି ହିସାବ ନେଇକି ଆସିଛି। ମୋ ପାଖରେ ତାଲିକା ଅଛି। ସାମ୍ବାଦିକ ବନ୍ଧୁଗଣ, ମୁଁ ନାଁ ପଢୁଛି, ସରକାରୀ କମ୍ପାନୀ ନାଁ ପଢୁଛି। National Insurance Company, New India Assurance Company, Oriental Assurance Company, State Bank of India General Insurance, United India Insurance, Agriculture Insurance Company of India Limited. ଛଅ ଛଅଟି କମ୍ପାନୀ ଥିଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର କୁହାଳିଆ ନେତାମାନେ ଆମେ ଅପେକ୍ଷା ରଖିବୁ, ଉତ୍ତର ଦେବେ ରାଜବୋଡ଼ା ସମ୍ବରର ଚାଷୀମାନଙ୍କୁ, କାହିଁକି ଆପଣ HDFC କୁ ନେଲେ? ଛଅ ଛଅ ସରକାରୀ କମ୍ପାନୀ ଥିଲା, କାହିଁକି ଆପଣ HDFC ଭଳିଆ ପ୍ରାଇଭେଟ କମ୍ପାନୀକୁ ଆପଣ ନେଲେ? ରାଜ୍ୟ ସରକାର ନିଷ୍ପତ୍ତି ନେଲା, ନେଲା ତ ନେଲା। ଚାଷୀମାନେ ଗୁହାରି କଲେଣି 2021ରୁ, ଯାହାର ଚାଷ ନଷ୍ଟ ହେଇଗଲା। ଏ ବର୍ଷର ତ ରବି ଫସଲର ଧାନ କଟା ଟାଇମ ଏଟା ଆସିଲାଣି ପ୍ରଦୀପ ବାବୁ, ଖରିଫର ଧାନ କଟା ଟାଇମ ଆସିଲାଣି, ରବି ଆଗକୁ ହବ। କିନ୍ତୁ ଆପଣ ଗତ ବର୍ଷର ଇନ୍ସୁରାନ୍ସ ପଇସା ଏପର୍ଯ୍ୟନ୍ତ ଦେଲେ ନାହିଁ। ଏପଟ ସେପଟ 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 ହେଲା ପରେ ପ୍ରଦୀପ ବାବୁ, ସୁରେଶ ବାବୁ, ବସନ୍ତ ବାବୁ, ସଙ୍ଗୀତା ଦେବୀ, ଏଇମାନେ ଯୋଉ ଜୟନାରାୟଣ ବାବୁ, ଏଇମାନେ ଯୋଉମାନେ ପ୍ରତିନିଧି, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବେ ମତେ ତାଗିଦ କରିଥିଲେ। ଆମେ ସେତେବେଳେ ଜାଣିନଥିଲୁ ବିଜୟ ବାବୁଙ୍କର ନିଧନ ହବ। ବିଜୟ ବାବୁଙ୍କ ନିଧନ ପରେ ଉପନିର୍ବାଚନ ହବ, ଆମର ସେତେବେଳେ ବିଷୟ ନଥିଲା। ଆମେ ବେପାରୀ ନହଉ ଯେ ନିଧନ ହେଲା ପରେ ପ୍ୟାକେଜ ଘୋଷଣା କରିବୁ। ନରେନ୍ଦ୍ର ମୋଦି ଦାୟିତ୍ୱ ନେବାର ନେତୃତ୍ୱ, ଯାହା କହୁ ତାକୁ ଆମେ କରୁ। ସମସ୍ତେ ମତେ ବ୍ୟକ୍ତିଗତ ଭାବେ ତାଗିଦ କରିଥିଲେ ଯେ ବରଗଡ଼ ଜିଲ୍ଲାକୁ, ପଶ୍ଚିମ ଓଡ଼ିଶାକୁ, ଓଡ଼ିଶାକୁ ଇନ୍ସୁରାନ୍ସ ପଇସା ଜଲ୍ଦି ଆଣ। ରାଜ୍ୟ ସରକାର, ମୁଁ ଦାୟିତ୍ୱ ସହକାରେ କହୁଛି, ବିଜୁ ଜନତା ଦଳର କେହି ବି ଦାୟିତ୍ୱ ସମ୍ପନ୍ନ ନେତା, ମୁଁ ତ ନାଁ କହୁଛି, ପ୍ରସନ୍ନ ବାବୁ ବାଗ୍ମୀ ଲୋକ ଜଣେ। ପ୍ରସନ୍ନ ବାବୁଙ୍କୁ ଆପଣ ରାଜଗୋଡ଼ା ସମ୍ବରର ବନ୍ଧୁମାନେ ଡାକନ୍ତୁ, ମତେ ଆପଣ ଆଦେଶ ଦେଲେ ମୁଁ ବି ଆସିବି।